ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଆମର ସିଜେ କ୍ଲାସେସ୍ ଇନ୍ ଓଡ଼ିଆର ଆଜିର ସେସନ୍କୁ। ସୋ ଗାଇଜ୍, ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କି 19th Asian games ଯେଉଁଟାକି ଆମର କେଉଁଠି ନା ହଙ୍ଗଜୋ 2022ର ଅନୁଷ୍ଠିତ ହେଇଥିଲା। ଗାଇଜ୍, ୟେସ୍, ଆପଣମାନେ ଡାଉଟ୍ରେ ଥିବେ କି ଆରେ ମ୍ୟାଡ଼ାମ୍, ଆପଣ ଏଇଟା ପଢ଼େଇ ସାରିଛନ୍ତି, ପୁଣି ଥରେ କ'ଣ ଆଣିଛନ୍ତି? ସରି ଗାଇଜ୍, ନୋ। ଏଇଟା ଆମେ ଦେଖିବା କି ଆମେ ଲାଷ୍ଟ ସେସନ୍ରେ ଗୋଟେ ଦେଖିଥିଲେ କି କିଶୋର ଜେନାଙ୍କ ବିଷୟରେ ଆମେ ଯେ ତାଙ୍କର ପିରିୟଡ଼ ଆଣ୍ଡ ସେ କେମିତି ଗଲେ ଆମର 19th Asian ଗେମ୍ରେ ଆଣ୍ଡ ସିଲେକ୍ଟ ହେଲେ ଆମର ପ୍ୟାରିସ୍ ପାଇଁ, ସେଇଟା ଆମେ ତାଙ୍କର ପିରିୟଡ଼ଟା ଦେଖିଥିଲେ। ବଟ୍ ଆଜିର କ୍ଲାସ୍ରେ ଆମେ ଏସିଆନ୍ ଗେମ୍ ଉପରେ ଯେତିକି ବି ପସିବଲ୍ ଗେମ୍ ଆସିଥିବ ଫୁଲି ଡିଟେଲରେ ମୁଁ କଭର୍ କରିଛି, ସୋ that Asian game ଉପରେ ଫାର୍ଷ୍ଟ ଏଡିସନ୍ ଟୁ 19th Edison ଯାଏଁ ଯେତିକି ବି ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ, ୱିଦାଉଟ୍ ଏନି ହେଜିଟେସନ୍ ଆପଣ ଆନ୍ସର୍ କରିପାରିବେ। Okay, so let's start the class. Before that, give me a minute, huh? Okay, I think everything is clear. Just a minute. Okay, just a minute. Okay, so guys, ଆମର ଯେଉଁ 19th Asian game ଥିଲା, ଯେଉଁଟାକି ଆମର ଡେଟ୍ କ'ଣ କ'ଣ ଥିଲା ନା ସେପ୍ଟେମ୍ବର 23ରୁ ଅକ୍ଟୋବର 8 ଯାଏଁ 2023ର ଅନୁଷ୍ଠିତ ହେଇଥିଲା ଏଇ ଟାଇମ୍ ପିରିୟଡ଼ରେ। ଆଣ୍ଡ ପିଲାମାନେ, ତାର ଗୋଟେ ଯେଉଁ ଆମର ଥିମ୍ ରହିଥିଲା, ତାର ସ୍ଲୋଗାନ ଥିଲା କହିବାକୁ ଗଲେ କ'ଣ ଥିଲା ପିଲାମାନେ? Heart to heart at the rate future. ଏଇଟା ଥିଲା 2023, ଯେଉଁଟାକି 19th Asian game 2022ର। ପିଲାମାନେ, ଡ୍ୟୁ ଟୁ କରୋନା ଭାଇରସ୍ ଏଇଟା ଗୋଟେ ଇୟର୍ ଆମର ଏକ୍ସଟେଣ୍ଡ ହେଇଯାଇଥିଲା, ଯେଉଁଟାକି 22ଟା 23ରେ ହେଉଛି। ବଟ୍ ଡାଉଟ୍ରେ ପଡ଼ିବେନି, ଏଇଟା 23ର ନୁହଁ, 22ର ହିଁ। ଓକେ, ତ ଆମର 19th Asian game 22ର theme କ'ଣ ଅଛି ନା heart to heart at the rate future. It is very important, ଏଟାକୁ ମନେ ରଖିବେ। ଓକେ, ସୋ ଆମର ଇଣ୍ଡିଆ କେତେଟା ଗୋଲ୍ଡ ମେଡାଲ ପାଇଛି, ଆପଣମାନେ ତ ୱେଲ୍ ଆୱେର୍ ଆବାଉଟ୍ that, ଫିର୍ ବି କହିଦେଉଛି, ଯେଉଁଟାକି ଆମର ନମ୍ବର ଅଫ୍ ମେଡାଲ୍ସ ହେଉଛି ଆମର 107, ଯେଉଁଥିରେ କି 28ଟା gold, 38 silver and 41 bronze. Okay, moving with the next. So what is Asian Games? ତ ମୁଁ କହିଲି ଆପଣଙ୍କୁ କି ବ୍ରିଫ୍ ଆଇଡ଼ିଆ ଦେବି, ଯେଉଁଟାକି ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚିନ୍ ଆସିବ ଏଇ ଭିତରୁ ହିଁ ଆସିବ ଏସିଆନ୍ ଗେମ୍ ବିଷୟରେ, ୟାଠୁ ବାହାରକୁ ତ ବିଲକୁଲ ବି ଆସିବନି। ସୋ ଗାଇସ୍, ଏସିଆନ୍ ଗେମ୍ ପଚାରିଲି କ'ଣ ଅଛି? ତ ଗାଇସ୍, ଏଇଟା ଆମ କ'ଣ ନା ଆମର ଯେଉଁ ଏସିଆର ସବୁଠୁ ସ୍ପୋର୍ଟସ୍ ଇଭେଣ୍ଟର ଗୋଟେ ବିଗେଷ୍ଟ କମ୍ପିଟିସନ୍। ଓକେ, ଯେଉଁଟା ଆମର ହେଉଛି ଏସିଆନ୍ ଗେମ୍, ତାକୁ ଆଉ କ'ଣ କୁହାଯାଏ ପିଲାମାନେ? ତାକୁ ଏସିଆଡ୍ ବୋଲି ବି କୁହାଯାଏ। ସମଟାଇମ୍ସ କ୍ୱେଶ୍ଚିନ୍ ଆସିପାରେ, କନଫ୍ୟୁଜ୍ ହେବେନି। ତାକୁ ଅଦରୱାଇଜ୍ କ'ଣ କୁହାଯାଏ? ଏସିଆଡ୍ ବୋଲି ବି କୁହାଯାଏ। ଓକେ, ତାକୁ ଏସିଆଡ୍ ବୋଲି କୁହାଯାଏ। ଆଣ୍ଡ ଗାଇସ୍, ଏଇଟା ଆମର ସବୁ ବର୍ଷ ହୁଏନି, ଏଭ୍ରି 4 ଇୟର୍ସ ଗ୍ୟାପ୍ରେ ହୁଏ। ଯେମିତିକି ଆମର ଏବେ 2023ରେ ହେଲା, ବଟ୍ ଏଇଟା 2022ର ଥିଲା pending because of corona virus. But next ଯେତେବେଳେ ହେବ ଆମର 23ରୁ କାଉଣ୍ଟ କରିକି 27କୁ ଯିବେନି, ନେକ୍ସଟ ଆମର ପିଲାମାନେ ଏଇଟା 26ରେ ହିଁ ହେବ। ଓକେ, ଏମିତି 4 ଇୟର୍ସ 4 ଇୟର୍ସ ଗ୍ୟାପ୍ରେ ଏଇଟା ଅନୁଷ୍ଠିତ ହେଉଛି। ସୋ ପିଲାମାନେ, ଯଦି ଆମେ ଦେଖିବା ନେକ୍ସଟ କି ତାର ରେଗୁଲେଟିଂ ବଡି, ଓକେ, ରେଗୁଲେଟ୍ କିଏ କରୁଛି ଏଇ ଗେମ୍କୁ, ଦେନ୍ ଏଇଟା ଆମର ଯେଉଁ ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ ଅଛି, OCA, ତାକୁ ରେଗୁଲେଟ୍ କରୁଛି। ବଟ୍ ତାର ସୁପରଭିଜନ କିଏ କରୁଛି ନା ଆମର IOC, ଯେଉଁଟାକି ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି। ଓକେ, ଏଇଟା ବିଲକୁଲ ବି ଭୁଲିବେନି। ରେଗୁଲେଟିଂ ବଡି ଆମର କିଏ ନା ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ, ଯେଉଁଟାକି ଆମର OCA, and ତାକୁ ସୁପରଭାଇଜ କିଏ କରୁଛି ନା International Olympic Committee. Okay, so moving to the next. So guys, ଯଦି ଆମେ ଦେଖିବା ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ କ'ଣ, ଏଇଟା ହେଉଛି ତାର ଆମର ଲୋଗୋ। ଠିକ୍ ଅଛି, ଦେଖାଯାଉଛି, ଆପଣ ଜାଣିପାରୁଛନ୍ତି ପିଲାମାନେ। ଆମେ ଯଦି ଦେଖିବା ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଶେଖ ଅହମ୍ମଦ ଅଲ୍ ଫହଦ ଅଲ୍ ସଭା। ଓକେ, ଇଏ ଅଛନ୍ତି ଆମର ବର୍ତ୍ତମାନର president of what? OCA. Okay, and ୟାର ହେଡ଼କ୍ୱାର୍ଟର ଯଦି ଆମେ କହିବା ପ୍ରେଜେଣ୍ଟ କେଉଁଠି ଅଛି OCAର? କୁଏତ ସିଟିରେ। କନଫର୍ମ ହେଇଗଲା, ଲୋଗୋ ମନେ ରହିଗଲା। ନେକ୍ସଟ ଦେଖିବା symbol of Asian Games. So guys, ଆମର ଯେଉଁ ଏସିଆନ୍ ଗେମ୍ସ ଲାଇକ୍ ଅନୁଷ୍ଠିତ ହେଉଛି, ଯଦି ଦେଖିବା କି ତାର ସିମ୍ବଲ କ'ଣ କ'ଣ ରହୁଛି, ତ ପିଲାମାନେ ଯେତେବେଳେ 1951 ଫାର୍ଷ୍ଟ ଏସିଆନ୍ ଗେମ୍, ଯେଉଁଟା ଆମର ଫାର୍ଷ୍ଟ ଏଡିସନ୍ କୁହାଯାଉଛି ଏସିଆନ୍ ଗେମ୍ର, ସେଇଟା ପିଲାମାନେ କେଉଁଠି ଅନୁଷ୍ଠିତ ହେଇଥିଲା? 1951ରେ ଆମର କ୍ୟାପିଟାଲରେ, ନ୍ୟୁ ଦିଲ୍ଲୀରେ। ଓକେ, ସୋ ସେତେବେଳେ ତାର ଲୋଗୋ ପିଲାମାନେ ଏଇଟା ଥିଲା। Okay, this was the logo in that time, but after that ପିଲାମାନେ ଆମର ଲୋଗୋ ପ୍ରେଜେଣ୍ଟ ସିନାରିଓରେ ସିମ୍ବଲ ଅଫ୍ ଏସିଆନ୍ ଗେମ୍ର ଏଇଟା ହେଉଛି ତାର ଲୋଗୋ। କନଫ୍ୟୁଜ୍ ହେବେନି, ଏଇଟା ହେଉଛି ତାର ପ୍ରେଜେଣ୍ଟ ଲୋଗୋ। ଆଣ୍ଡ ଯଦି କହିବା ତାର ମିନିଂ କ'ଣ, ମେନସନ୍ କରିଛି ତାର ମିନିଂ ଗାଇସ୍, ଯେଉଁଟାକି ଆମର କ'ଣ ଦେଖନ୍ତୁ, ଏଇଟା ତ ଗୋଟେ ସନ୍ର ଇମେଜ୍ ହିଁ ଦେଖାଯାଉଛି ଆପଣଙ୍କୁ। So it is rising bright sun ଗୋଟେ, ଯେଉଁଟାରେ କି 16 ରେଜ୍ ଅଛି। ଆପଣ କାଉଣ୍ଟ କରିବେ, 16ଟା ହିଁ ରେଜ୍ ୟାର କମ୍ପଲସରି ରହିବ ଆଣ୍ଡ ମିଡିଲରେ ଗୋଟେ ଡିସ୍କ ଟାଇପ୍ର ହ୍ୱାଇଟ୍ କଲର୍ ସର୍କଲ୍ ରହିବ। କମ୍ପ୍ଲିଟ୍। ଓକେ, ସୋ ନେକ୍ସଟ ଦେଖିବା। ସୋ ଗାଇଜ୍, ଯେତେବେଳେ ଆମର 1951 ନ୍ୟୁ ଦିଲ୍ଲୀରେ ଫାର୍ଷ୍ଟ ଟାଇମ୍ ଏସିଆନ୍ ଗେମ୍ ଅନୁଷ୍ଠିତ ହେଲା, ତ ଷ୍ଟାର୍ଟିଂ କେମିତି ହେଇଥିଲା, କିଏ ଷ୍ଟାର୍ଟଅପ୍ କରିଥିଲେ? ସୋ ଗାଇଜ୍ ଦେଖନ୍ତୁ, ଆମର ସେକେଣ୍ଡ ୱାର୍ଲଡ ୱାର୍ କେବେ ହେଇଥିଲା? 1939ରୁ 45 ଭିତରେ। ସୋ ଯେତେବେଳେ 1945ରେ ଆମର ସେକେଣ୍ଡ ୱାର୍ଲଡ ୱାର୍ କମ୍ପ୍ଲିଟ୍ ହେଲା, ତାପରେ କିଛି କିଛି ଏସିଆନ୍ କଣ୍ଟ୍ରି ଆମର କ'ଣ ଫ୍ରିଡ଼ମ୍ ପାଇଗଲେ, ଯେମିତିକି ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଯାଇଥିଲେ। ତ ପିଲାମାନେ ଯେତିକ ଏସିଆନ୍ କଣ୍ଟ୍ରି ଇଣ୍ଡିପେଣ୍ଡେନ୍ସ ପାଇଯାଇଥିଲେ, ତାକୁ ନେଇକି କିଏ ଆମର ନା ଇଏ ହେଉଛନ୍ତି ଆମର ଗୁରୁଦତ୍ତ ସନ୍ଧି, ଠିକ୍ ଅଛି, ଯିଏକି ଆମର ଲେଟର ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ମେମ୍ବର ଥିଲେ। ସିଏ ଫାର୍ଷ୍ଟ ଟାଇମ୍ ଏ ପ୍ରପୋଜ କରିଥିଲେ କି ପ୍ଲାନ୍ଟା କି ଆମର ଯେତିକି ଏସିଆନ୍ କଣ୍ଟ୍ରିଜ୍ ଅଛନ୍ତି ତାଙ୍କୁ ନେଇକି ଆମେ ଗୋଟେ କ'ଣ ସ୍ପୋର୍ଟସ୍ ଇଭେଣ୍ଟ ଷ୍ଟାର୍ଟଅପ୍ କରିବା, ସୋ that ସମସ୍ତେ ସମସ୍ତଙ୍କ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିପାରିବେ, ଗୋଟେ ଏଣ୍ଟରଟେନମେଣ୍ଟ ହେବ ଆଣ୍ଡ କଣ୍ଟ୍ରିର ସମସ୍ତ ଲାଇକ୍ ସମସ୍ତେ ସବୁ କଣ୍ଟ୍ରି ବିଷୟରେ ଜାଣିପାରିବେ, ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ଆପଣ ଜାଣିପାରୁଥିବେ ଆଉ କ'ଣ। ସୋ ଗାଇଜ୍, ତ 1951ରେ ଫାର୍ଷ୍ଟ ଟାଇମ୍ ଆମର କିଏ ନା ଗୁରୁଦତ୍ତ ସନ୍ଧି ଫାର୍ଷ୍ଟ ଟାଇମ୍ ଏଇ ଏସିଆନ୍ କ'ଣ ସ୍ପୋର୍ଟସ୍ ଇଭେଣ୍ଟକୁ ଅର୍ଗାନାଇଜ୍ କରେଇଥିଲେ, ଠିକ୍ ଅଛି। କେବେ? ନ୍ୟୁ ଦିଲ୍ଲୀରେ, ସରି, କେବେ? 1951ରେ। କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। କମ୍ପ୍ଲିଟ୍ ଆଇଡ଼ିଆ ଆସିଗଲା। ଆଣ୍ଡ ଗାଇଜ୍, ସେତେବେଳର ଆମର ପ୍ରାଇମ୍ ମିନିଷ୍ଟର ଥିଲେ Doctor Jawaharlal Nehru. Okay, so India as a host, ପିଲାମାନେ ଗୋଟେ ହୋଷ୍ଟ କଣ୍ଟ୍ରି ହିସାବରେ ଇଣ୍ଡିଆ ଯେତେବେଳେ କି ଆମର ଆଜି ପର୍ଯ୍ୟନ୍ତ କେତେ ନା 19th Asian Game already complete ହେଇସାରିଲାଣି। So as a host country India କେତେ ଥର ହୋଷ୍ଟ କରିଛି? So guys, first and second, first edition ଥିଲା ଆମର 1951ରେ ଆଣ୍ଡ ସେକେଣ୍ଡ ଟାଇମ୍ କେବେ କରିଥିଲା ନା 19th edition ଯେଉଁଟା ଆମର ଥିଲା, ସରି, ନାଇନ୍ଥ ଏଡିସନ୍ ଯେଉଁଟା ଥିଲା ନ୍ୟୁ ଦିଲ୍ଲୀରେ 1982ରେ, ସେଇଟା ବି ସେ ହୋଷ୍ଟ କରିଥିଲା। ସୋ ବେସିକାଲି ଆମର ଇଣ୍ଡିଆ ଦୁଇଥର ହୋଷ୍ଟ କରିଛି ଏସିଆନ୍ ଗେମ୍କୁ। କେବେ ନା 1951 ଆଣ୍ଡ 1982। କେବେ ହେଇଥିଲା ପିଲାମାନେ? ଯେତେବେଳେ 1951 ହେଇଥିଲା, ସେଇଟା ଆମର ଡେଟ୍ ଥିଲା 4ରୁ 11 ତାରିଖ। କେବେ ନା 1951 ମସିହା 4ରୁ 11 ମାର୍ଚ୍ଚରେ। ଓକେ, ଆଣ୍ଡ ସେତେବେଳେ ତାକୁ ଓପନିଂ କିଏ କରିଥିଲେ? ତ open by the president, like in that time the president was Rajendra Prasad. Okay, Doctor Rajendra Prasad ଥିଲେ ପ୍ରେସିଡେଣ୍ଟ। ଆଣ୍ଡ ସେଇ ଟାଇମ୍ରେ ମୁଁ କହିଦେଉଛି ଆପଣଙ୍କୁ କି ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ପ୍ରାଇମ୍ ମିନିଷ୍ଟର। ଆଣ୍ଡ ଯଦି ସେକେଣ୍ଡ ଟାଇମ୍ ଦେଖିବା, ଓକେ, ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ତାର ପ୍ରେସିଡେଣ୍ଟ। ଆଣ୍ଡ ଯଦି ନାଇନ୍ଥ ଏଡିସନ୍ ଦେଖିବା, ଯେଉଁଟାକି ସେକେଣ୍ଡ ଟାଇମ୍ ହୋଷ୍ଟ କରିଥିଲା ଆମର ଇଣ୍ଡିଆ ନ୍ୟୁ ଦିଲ୍ଲୀରେ ହିଁ 1982ରେ। ଆଣ୍ଡ ପିଲାମାନେ କେବେ ହେଇଥିଲା ନା 19th ନଭେମ୍ବରରୁ 4th December ଏଇ ପିରିୟଡ଼ରେ ଅନୁଷ୍ଠିତ ହେଇଥିଲା 1982ରେ। ଆଣ୍ଡ ଓପନ୍ କିଏ କରିଥିଲେ? ସେତେବେଳେ ଯିଏ ଆମର ପ୍ରେସିଡେଣ୍ଟ ଥିଲେ ଜେଲ୍ ସିଂ। ଓକେ, ହୋଷ୍ଟ କରିଥିଲେ। ଆଣ୍ଡ ଗାଇଜ୍, ଗୋଟେ ଆପଣଙ୍କୁ ଟାସ୍କ ଦେବି କି ସେଇ ଟାଇମ୍ରେ ଆମର କିଏ ଥିଲେ ତାର ପିଏମ୍। ଟାସ୍କ କ'ଣ ଦେବି କହିଦେଉଛି, ବଟ୍ ପିଏମ୍ ଥିଲେ କିଏ ଥିଲେ ଆମର ନା ଆଇରନ୍ ଲେଡି, ଓକେ, ଇନ୍ଦିରା ଗାନ୍ଧୀ ଥିଲେ ସେଇ ଟାଇମ୍ରେ ଆମର what president. Complete. Next ଦେଖିବା ଏସିଆନ୍ ଗେମ୍ସ 2023ର ଯେତେବେଳେ ଆମର ଏବେ ସିନାରିଓ ଲାଇକ୍ ଏବେ ଜଷ୍ଟ କମ୍ପ୍ଲିଟ୍ ହେଲା, ତ ତା ବିଷୟରେ କିଛି ବ୍ରିଫ୍ ଆଇଡ଼ିଆ, ଯେଉଁଟାକି କେଉଁ ଇୟର୍ରେ ହେଇଥିଲା, 2023ରେ। ବଟ୍ ଅଗେନ୍ ମୁଁ କହୁଛି, ଏଇଟା ଆମର କ'ଣ ଥିଲା ନା 2022ର ଥିଲା, ଯେଉଁଟାକି କରୋନା ପାଇଁ ପେଣ୍ଡିଂ ଥିଲା ଆଣ୍ଡ ଏଇ ଇୟର୍ରେ ତାକୁ କ'ଣ ଅଗେନ୍ ଅର୍ଗାନାଇଜ୍ କରାଯାଇଥିଲା। So schedule dates, sorry, host country କ'ଣ ରହୁଛି ଆମର? Hangzhou, China. I have said it before, but Hangzhou dates ଯୋଉଟା ଆମର, ସରି, ସେଡ୍ୟୁଲ୍ ଡେଟ୍ସ ଯୋଉଟା ଆମର ରହୁଛି, କ'ଣ ରହୁଛି ଗାଇସ୍? ସୋ 23 September 2023ରୁ ଆମର 8 ଅକ୍ଟୋବର ଯାଏଁ ରହିଥିଲା ତାର କ'ଣ ସେଡ୍ୟୁଲ୍ ଡେଟ୍। ଆଣ୍ଡ ଏଡିସନ୍ କ'ଣ ଥିଲା? 19th Edition. Event କେତେ ଟାଇପ୍ର ଥିଲା? 482 ଟାଇପ୍ର ଇଭେଣ୍ଟ ଥିଲା। Okay, and number of sports ପିଲାମାନେ 40ଟା ସ୍ପୋର୍ଟସ୍ କ୍ୟାଟାଗୋରୀ ଥିଲା। ଓକେ, ଆଣ୍ଡ ପିଲାମାନେ ନେକ୍ସଟ ଯେଉଁଟା ଆମର ହେବ 20th Asian games, ଯେଉଁଟାକି ମୁଁ ଆପଣଙ୍କୁ କହିଲି 4 ଇୟର୍ସ ଗ୍ୟାପ୍ରେ ହୁଏ। ସୋ ଏବେ ଯଦି ଆମର 22ଟା ହେଲା 23ରେ, ତ 22ରୁ ଆପଣ କାଉଣ୍ଟ କରିବେ, never get confused about it. 22ରୁ କରିକି 26କୁ ଯିବେ। ସୋ 26ରେ ଆମର ଅଗେନ୍ ହେବ, ଯେଉଁଟାକି ଆମର କ'ଣ ନା ନଗୋୟା ସିଟିରେ, ଜାପାନ ହୁଏ। Very important. Next ଯେଉଁଟା ଆମର ହେବାକୁ ଯାଉଛି 26, ଲାଇକ୍ 2026 ଇୟର୍ରେ, ସେଇଟା ଆମର କେଉଁଠି ନା Nagoya city, Japan. Okay, so next ଦେଖିବା। ସୋ ଏସିଆନ୍ ଗେମ୍ 2023ର ମେଡାଲ ଯଦି ଟୋଟାଲ ଟାଲି ଆମେ କରିବା ପିଲାମାନେ, ଫାର୍ଷ୍ଟ ର୍ୟାଙ୍କରେ ଆମର ଚାଇନା ରହୁଛି। ଟୋଟାଲ ଆପଣ ଦେଇଦେଇଛି, ସ୍କ୍ରିନସଟ୍ ନେଇକି ରଖିଦେବେ, ୟା ଫିର୍ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ପର୍ସନାଲ ମୁଁ ଆପଣଙ୍କୁ ସେୟାର କରୁଛି, ଯେଉଁଟାକି ଆପଣ ଲାଇକ୍ ଜଏନ୍ କରିକି ସେଇଥିରେ ଆପଣଙ୍କ PDF ବି ପାଇପାରିବେ। ଏବେ ନାଇଁ, ମୁଁ ନେକ୍ସଟ କ୍ଲାସ୍ରେ, ନା, ଯେତେବେଳେ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ସେତେବେଳେ ଗାଇସ୍ ତାର ତଳେ ମୁଁ ଆପଣଙ୍କୁ ମୋର ଲାଇକ୍ ଟେଲିଗ୍ରାମ ଚ୍ୟାନେଲର ନେମ୍ ମେନସନ୍ କରିଦେବି, so that you can join there and get the PDF freely. Okay, so guys, rank 1ରେ ଆମର କିଏ ରହୁଛି ନା ଚାଇନା ରହୁଛି। ତ ଟୋଟାଲ ନମ୍ବର ଅଫ୍ କେତେଟା ସେ ମେଡାଲ ପାଉଛି ନା 383ଟା ପାଇଛି। ଆଣ୍ଡ ଜାପାନ ରହିଛି ସେକେଣ୍ଡରେ। ଫାର୍ଷ୍ଟ ପାଞ୍ଚଟା ତ ମନେ ରଖିବେ ନିହାତି, ଭେରି ଇମ୍ପୋର୍ଟାଣ୍ଟ। ସୋ ସେକେଣ୍ଡ ଆମର ଜାପାନ, କେତେ ନା number of 189। Third is South Korea, 190, and ଇଣ୍ଡିଆର ର୍ୟାଙ୍କ ରହୁଛି ପିଲାମାନେ ଫୋର୍ଥ। ଓକେ, ଫୋର୍ଥରେ 107। Okay, so last time ପିଲାମାନେ ଯେତେବେଳେ ଆମର ହେଇଥିଲା 2018ରେ, ସେବେ ଇଣ୍ଡିଆ ପାଖରେ କେତେଟା ଥିଲା ମେଡାଲ, ସେଇଟା ଆପଣମାନଙ୍କ ପାଇଁ ଟାସ୍କ, ଯେଉଁଟାକି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ମୋତେ। Okay, so guys, Uzbekistan in the number fifth with how many medals? 71. Complete. So next ଦେଖିବା। ଓକେ, ସୋ जो ଆମର 18th Asian Game, okay, 18th Asian Game of 2018 ଯୋଉଟା ଥିଲା ଆମର, ତ 18th Asian game ପିଲାମାନେ କୋଉଠି ଆମର କ'ଣ ହେଲ୍ଡ ହେଇଥିଲା, ତାର ହୋଷ୍ଟିଂ କଣ୍ଟ୍ରି କିଏ ଥିଲା? ଆମର ଇଣ୍ଡୋନେସିଆ ଥିଲା। ଇଣ୍ଡୋନେସିଆର ଜକର୍ତ୍ତାରେ ଏଟା ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି, ଯୋଉଟା କ'ଣ ଥିଲା ଆମର ନା 18th Asian game. And ପିଲାମାନେ ଇଣ୍ଡିଆର ପୋଜିସନ୍ କେତେ ଥିଲା ନା 8 ଥିଲା ଇଣ୍ଡିଆର ପୋଜିସନ୍। ଓକେ, ଆଣ୍ଡ ଆପଣଙ୍କୁ ଟାସ୍କ ଦେଇଥିଲି, ବଟ୍ ଏଠି ମେନସନ୍ ବି କରିଦେଇଛି, I just have forgotten. Okay, total medal ପିଲାମାନେ କେତେ ଥିଲା ନା 70 ଥିଲା ଟୋଟାଲ ମେଡାଲ। ଓକେ, ସୋ ଦେଖିଦେବା କେତେ କେମିତି କେମିତି ହେଇକି ଆମର 70 ମେଡାଲ ଥିଲା। Like gold was 16, silver was 23, bronze was 31, and ତାର ର୍ୟାଙ୍କ ଥିଲା ଆମର କେତେ ନା 8th rank with total number of medals is 70. Complete. Okay, so next ଦେଖିବା। So mascots of the 19th Asian Game Hangzhou, ଯୋଉଟା ଆମର ଚାଇନାରେ ହେଇଥିଲା, ତାର ମସ୍କୋଟ୍ସ କ'ଣ ଥିଲା ପିଲାମାନେ? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଅଲସୋ। ଦେଖିପାରୁଥିବେ ତିନିଟା ରୋବୋଟ୍ସ ଆମର, ଯୋଉଟାକି ତାଙ୍କର ନାଁ ବି ମେନସନ୍ ହେଇଛି। ଏ ଥିଲା ଆମର 19th Asian game ହଙ୍ଗଜୋର ମସ୍କୋଟ୍ ଥିଲା। ଇମ୍ପୋର୍ଟାଣ୍ଟ, ଅଗେନ୍ କହୁଛି, ମନେ ରଖନ୍ତୁ, ଏକ୍ଜାମ୍ ଓରିଏଣ୍ଟେଡ୍। ସୋ ଫାର୍ଷ୍ଟ ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ତିନିଟା ଯାକ ରୋବୋଟ୍ ହେଇଛନ୍ତି। ତ ଫାର୍ଷ୍ଟ ରୋବୋଟ୍ର ନାଁ କ'ଣ ପିଲାମାନେ? ଚେନ୍ ଚେନ୍। ଓକେ, ସେକେଣ୍ଡର ନାଁ ଅଛି କଙ୍ଗ କଙ୍ଗ, ଥାର୍ଡ଼ର ନାଁ ଅଛି ଲିଆନ୍ ଲିଆନ୍। ଓକେ, ଦେଖିପାରୁଛନ୍ତି, ସ୍କ୍ରିନସଟ୍ ନେଇପାରିବେ, ଅଦରୱାଇଜ୍ ମୁଁ PDF provide କରିଦେବି। ଓକେ, ସୋ ଇଏ ଥିଲା ଆମର ମସ୍କୋଟ୍ସ। ମସ୍କୋଟ୍ସ ବିଷୟରେ ତ ଆପଣ ଜାଣିଥିବେ, ଯେକୌଣସି ଗେମ୍ ଆମର ଅନୁଷ୍ଠିତ ହେଉଛି ତା ପୂର୍ବରୁ ସେମାନେ ଗୋଟେ ମସ୍କୋଟ୍ ରଖୁଛନ୍ତି, ସୋ that କ'ଣ ଏଇଟା ତାଙ୍କ ପାଇଁ ସେ ଫିଲ୍ କରୁଛନ୍ତି ଏଇ ଗେମ୍ ପାଇଁ ଗୋଟେ ଲକି ସିମ୍ବଲ, ଆଣ୍ଡ ସେ ଗେମ୍ର ରିପ୍ରେଜେଣ୍ଟେସନ୍ କରିବା ପାଇଁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ଯାହା ଥ୍ରୁରେ ଇଜିଲି ଗେମ୍ ବିଷୟରେ ମନେ ରଖିପାରିବେ, ସୋ that ମସ୍କୋଟ୍ ମାନେ ରୁହନ୍ତି। ଓକେ, ସୋ ବେସିକାଲି ନେକ୍ସଟ ଦେଖିବା। ଓକେ, ଯେଉଁ ଟର୍ଚ୍ଚ ଅଛି ଆମର 19th Asian ଗେମ୍ର ପିଲାମାନେ, ତା ନାଁ କ'ଣ ଅଛି ନା ଇଟର୍ନାଲ ଫ୍ଲେମ୍। ଅଗେନ୍ ମନେ ରଖନ୍ତୁ, ତାର ନାଁ କ'ଣ ଅଛି? ଇଟର୍ନାଲ ଫ୍ଲେମ୍।
Got it? ଯେମିତି ଆମର ଲାଇକ୍ ଇଣ୍ଡିଆରେ ସପୋଜ କିଛି କରାହେଲା, ତ ଆମର ଦୀପ ଜାଳିକି ତାକୁ କ'ଣ ଫାର୍ଷ୍ଟ ଲାଇକ୍ ଓପନିଂ କରାଯାଉଛି। ତ ଆମର ଚାଇନାରେ ଯେଉଁ ତାଙ୍କର ଟର୍ଚ୍ଚ ରଖିଛନ୍ତି, ତାର ନାଁ ହେଉଛି guys Eternal Flame. Okay, it is also important, ଏକ୍ଜାମ୍ରେ ପଡ଼ିପାରେ କି ଟର୍ଚ୍ଚର ନାଁ କ'ଣ ଥିଲା, ଇଟର୍ନାଲ୍ ଫ୍ଲେମ୍ ବୋଲି ଆପଣ ମେନସନ୍ କରିବେ। ଓକେ, ସୋ ପିଲାମାନେ, ନେକ୍ସଟ ହେଉଛି ଆମର କ'ଣ ନା ଏଇ ଯେଉଁ ଆମର ଏସିଆନ୍ ଗେମ୍ ଥିଲା 19th Edison, ସେଥିରେ ନ୍ୟୁଲି ଦୁଇଟା ଗେମ୍ ଆଡ଼୍ ହେଇଛି। ଓକେ, ସେ ଗେମ୍ ଦୁଇଟାର ନାଁ କ'ଣ ଆପଣମାନେ ପିକ୍ଚରରୁ ଜାଣିପାରୁଥିବେ, ଯେଉଁଟାକି ଦୁଇଟା ଗେମ୍ କ'ଣ ନା ଇ ସ୍ପୋର୍ଟସ୍। ଓକେ, ଯେଉଁଟାକି ଆମର କ'ଣ ନା ଯେଉଁ ଇଣ୍ଟରନେଟ୍, ସମସ୍ତେ ତ ଆଜିକାଲି ପବଜି ଖେଳୁଛନ୍ତି, ଜାଣିପାରୁଥିବେ। ତ ଅବଭିୟସଲି ଏଇଟା like nothing but internet gaming, e game ବି ଆପଣ କହିପାରିବେ। ଯେତେ ଆମର ଇଣ୍ଟରନେଟ୍ ଥ୍ରୋରେ ଯେତିକି ଗେମିଂ ଅଛି, ସେଇଟାରେ ବି ଆମର ଗୋଟେ କ'ଣ ନା ଆଡ଼୍ କରାହେଇଛି, ସୋ that ଏଇଥିରେ ବି ପାର୍ଟିସିପେଟ୍ କରିଛନ୍ତି ବହୁତ କଣ୍ଟ୍ରି। ଆଣ୍ଡ ପିଲାମାନେ କ'ଣ ନା ବ୍ରେକିଂ। ବ୍ରେକିଂ କ'ଣ ପିଲାମାନେ? ଆମର ବ୍ରେକ୍ ଡ୍ୟାନ୍ସ ମେନସନ୍ ହେଇଛି, ଯେଉଁଟାକି ଆମର କ'ଣ ଲାଇକ୍ ସେ ହିପ୍ ହପ୍ ଟାଇପ୍ର ଯେଉଁ ସବୁ ଡ୍ୟାନ୍ସ ଗୁଡ଼ା ଅଛି, ସେଇଟା ବି ଆମର କ'ଣ ନା ଆଡ଼୍ କରାହେଇଛି। ଓକେ, ତ ଏଇ ଦୁଇଟା ଥିଲା ଆମର ନ୍ୟୁ ସ୍ପୋର୍ଟସ୍, ଯେଉଁଟାକି ଆମର କ'ଣ ନା ଆଡ଼୍ ହେଇଛି ଏସିଆନ୍ ଗେମ୍ 19th ପରଠୁ। ଓକେ, ସୋ ଏବେ ପରଠୁ ଲାଇକ୍ 20th ଏଡିସନ୍ରେ ଇଏ ଆମର ଆଜ୍ ଏ କ'ଣ ରେଗୁଲେଟିଂ ଗେମ୍ସ କଣ୍ଟିନ୍ୟୁ ହେବ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ, ଆମର ଯେଉଁ ଇଣ୍ଡିଆର ଫ୍ଲାଗ୍ ବିୟରର କିଏ ଥିଲେ ଏ ଯେଉଁ 19th ଏଡିସନ୍ରେ, ସେଇଟା ଦେଖିବା। ଓକେ, ଆମର ଯେଉଁ ହକିର କ୍ୟାପ୍ଟେନ୍ ଅଛନ୍ତି ଗାଇସ୍ କିଏ ନା ହରମନପ୍ରୀତ ସିଂ, ତ ଲାଇକ୍ ଗୋଲ୍ଡ ଆଣିଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଣ୍ଡ ପିଲାମାନେ, ବକ୍ସର ଲଭଲିନା ବୋରଗୋହେନ୍ ଆମର ଅଛନ୍ତି। ଦୁଇ ଜଣ ଯାକ କ'ଣ ଓପନିଂ ସେରିମନିର ଫ୍ଲାଗ୍ ବିୟରର। ଓକେ, ମେନସନ୍ ହେଇଛି, ଜାଣିପାରୁଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଟାସ୍କ ଦେବି ନା ଅଗେନ୍ ପୁଣି ମୋର ସ୍ଲାଇଡ଼୍ରେ ଆସିବ, ଆନ୍ସର୍ ମେନସନ୍ ଥିବ, ମୁଁ ଆଉ ଟାସ୍କ ଦେଇପାରିବିନି। ଏଣ୍ଡରେ ଦେଖିବି କ'ଣ ଟାସ୍କ ଦେଇପାରିବି। ଓକେ, ସୋ ଜାଣିପାରିଲେ ଆମର ଓପନିଂ ସେରିମନିର କିଏ ଦୁଇ ଜଣ ଥିଲେ flag bearer? So one is ହକିର କ୍ୟାପ୍ଟେନ୍ କିଏ କି ହରମନପ୍ରୀତ ସିଂ, ଆଣ୍ଡ ସେକେଣ୍ଡ is ଆମର ବକ୍ସର ଲଭଲିନା ବୋରଗୋହେନ୍। ଓକେ, ସୋ ନେକ୍ସଟ ଦେଖିବା। ଓକେ, ସୋ ପିଲାମାନେ, 107 ମେଡାଲ ଯେଉଁ ହେଇଛି ଆମର ଏଇଥର 2023ରେ, ଯେଉଁଟାକି 19th Edison, again କହୁଛି, ରିପିଟ୍ କରୁଛି ବାର ବାର, so that you will never forget କି ଏଇଟା ଆମର 19th Edison ଥିଲା। ଓକେ, ସୋ ମେଡାଲ କେତେଟା ନା 107। ଓକେ, ଯେଉଁଟାକି ଆମର କ'ଣ ଗୋଟେ 100 କ୍ରସ୍ କଲା। କେବେ କେତେବେଳେ 100 କ୍ରସ୍ କଲା ପିଲାମାନେ? ଆମର ଯେଉଁ ଓମେନ୍ କବାଡି ଖେଳାଳି ଅଛନ୍ତି ଆମର ଇଣ୍ଡିଆର, ସେମାନେ ଫାଷ୍ଟ 100ଟା ଯେଉଁ ମାନେ କ'ଣ 100th ଯେଉଁ ନମ୍ବର ଅଫ୍ ମେଡାଲ୍ସ, ମାନେ ଯେତେବେଳେ 100କୁ ଛୁଇଁଲା ଫାଷ୍ଟ, ତ ସେଇ ମେଡାଲଟା ପିଲାମାନେ କିଏ ନା ଓମେନ୍ ଟିମ୍ ଆମର ଇଣ୍ଡିଆକୁ ଆଣିଥିଲେ। ସୋ ଏଇଟା like not that important, but ଆପଣଙ୍କ ମାଇଣ୍ଡରେ ରହୁ, ମେ ବି ଏକ୍ଜାମ୍ରେ ଆସିପାରେ। ସୋ ଗାଇସ୍, ଗୋଲ୍ଡ ଆମର କେତେ ପାଇଛନ୍ତି? 28, silver 38, bronze is 41. So total number of is 107. Complete ହେଇଗଲା। I think କିଛି ବି ଡାଉଟ୍ ନାହିଁ, ବହୁତ ହି ଇଜି ୱେରେ ବୁଝାଉଛି। ଷ୍ଟିଲ୍ ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ସୋ ନେକ୍ସଟ ଦେଖିବା। ସୋ ଗାଇସ୍, ଏଇଟା ମୁଁ ଟୋଟାଲ୍ ଆପଣଙ୍କୁ ଟାଲିଟା ଶୋ କରିଦେଇଛି କି ଲାଇକ୍ ସ୍ପୋର୍ଟ ଇଭେଣ୍ଟରେ ଯେଉଁଟା ଆମର ରହିଥିଲା କି ଏସିଆନ୍ ଗେମ୍ର ସୁଟିଂରେ କେତେଟା ପାଇଛନ୍ତି, ଲାଇକ୍ ଯେତେଟା ଟାଇପ୍ର ଆମର କ'ଣ ଗେମ୍ସ ରହିଛି, ସବୁତିକ ମେନସନ୍ ହେଇଛି ଦେଖନ୍ତୁ। ଓକେ, ସେଥିରେ କେତେଟା କେତେଟା ପାଇଛନ୍ତି ସବୁତିକ ମେନସନ୍ ହେଇଛି। ଓକେ, କ୍ରିକେଟରେ ଲାଇକ୍ ଆମ ଇଣ୍ଡିଆ ଟିମ୍, ଆପଣ ଏଇଟା ଦେଖିପାରିବେ। ଅଦରୱାଇଜ୍ ମୁଁ ଆପଣଙ୍କୁ ୟାର PDF share କରିଦେବି, ସେଇଥିରେ ଆପଣ ଅଗେନ୍ ପଢ଼ିପାରିବେ। ଆଣ୍ଡ ଯଦି ମନେ ରଖିବେ କି ହାଇଏଷ୍ଟ ପିଲାମାନେ ଏଠି କହିଦେଉଛି, ଲାଇକ୍ ଥର୍ଡ ନମ୍ବର ଯାଏଁ କହିଦେଉଛି, ଲାଇକ୍ ହାଇଏଷ୍ଟ ପିଲାମାନେ କେଉଁଥିରେ ନା ଆଥଲେଟିକ୍ସରେ ସବୁଠୁ ହାଇଏଷ୍ଟ ମେଡାଲ ପାଇଛନ୍ତି, ଯେଉଁଟା ଆମର କେତେ ନା 29। ଆଣ୍ଡ ସେକେଣ୍ଡ ହାଇଏଷ୍ଟ ପିଲାମାନେ କେତେ ପାଇଛନ୍ତି ସୁଟିଂରେ? 22। ଓକେ, ଦେନ୍ କେତେ ପାଇଛନ୍ତି? ଓକେ, ରୁହନ୍ତୁ କହୁଛି। ଓକେ, ଆର୍ଚରୀରେ ପାଇଛନ୍ତି ନମ୍ବର ଅଫ୍ 9। ସୋ ଏଇ ତିନିଟା ଇମ୍ପୋର୍ଟାଣ୍ଟ ଆଗ ମନେ ରଖିଦିଅନ୍ତୁ। ଓକେ, କ'ଣ? ଆଥଲେଟିକ୍ସ, ସୁଟିଂସ୍ ଆଣ୍ଡ ଆର୍ଚରୀ, ଏଇ ତିନିଟା ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିବା ଯଦି, ଓକେ, ଯେମିତିକି ମୁଁ କହିଲି ଏଇଟା ଟାସ୍କ ଦେବାକୁ ଯାଉଥିଲି, ବଟ୍ ମେନସନ୍ କରିଛି ଯେହେତୁ ଦେଖିଦିଅନ୍ତୁ। ଇଣ୍ଡିଆର ଫ୍ଲାଗ୍ ବିୟରର କିଏ ଥିଲେ କ୍ଲୋଜିଂ ସେରିମନି? ଯେତେବେଳେ ଆମର 8 ଅକ୍ଟୋବରରେ କ୍ଲୋଜ୍ ହେଇଛି, ତ କ୍ଲୋଜିଂ ସେରିମନିରେ ଆମର ଇଣ୍ଡିଆର ଫ୍ଲାଗ୍ ବିୟରର କିଏ ଥିଲେ? PR Sreejesh. Okay, ଏଇଟା ମନେ ରଖନ୍ତୁ। ସୋ ନେକ୍ସଟ ଦେଖିବା। ଓକେ, ଆମେ ଦେଖିବା କି କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିପାରିବ ଏସିଆନ୍ ଗେମ୍କୁ ନେଇକି। ଦୁଇ ତିନିଟା ମୁଁ ଆପଣଙ୍କ ସହିତ ମେନସନ୍ କରିଛି ଲାଇକ୍ ମୁଁ ୟାର ଗୋଟେ MCQs ବି ନେଇକି ଆସିବି, ସୋ that ଆମେ ଯେତିକି ପଢ଼ିଲେ ୟା ଫିର୍ ମୁଁ ଆପଣଙ୍କୁ ଯଦି PDF provide କଲି, ଆପଣ ପଢ଼ିଛନ୍ତି ନା ନାହିଁ, ତ ତାକୁ ଚେକ୍ କରିବା ପାଇଁ ଗୋଟେ MCQs class କରିବି, ଯେଉଁଟାକି ଆମର ଲାଇଭ୍ ହେବ। ଦେଖିବା କେତେ ଦୂର ଆପଣଙ୍କର ମନେ ଅଛି। ଓକେ, ସୋ ପିଲାମାନେ, କ'ଣ କ'ଣ ପସିବଲ୍ କ୍ୱେଶ୍ଚିନ୍ସ ଆସିପାରିବ? Just have a look. Which Asian country has hosted the Asian Games the most time? Like ଆଜି ଯାଏଁ ଯେଉଁ ଏସିଆନ୍ ଗେମ୍ ଆମର କନଷ୍ଟିଟ୍ୟୁଟ୍ ହେଉଛି, ସେଇଟା ପିଲାମାନେ ମୋଷ୍ଟ ଟାଇମ୍ସ, ଲାଇକ୍ ଆଜି ପର୍ଯ୍ୟନ୍ତ ଅଧିକ ଟାଇମ୍ କିଏ, କେଉଁ କଣ୍ଟ୍ରି ଏଟାକୁ କ'ଣ ହୋଷ୍ଟ କରିଛି? Question is that. ତ ଆନ୍ସର ଦେଖନ୍ତୁ, ଅପସନ୍ କ'ଣ ଅଛି? India, South Korea, Thailand, China. Okay, ଦେଖନ୍ତୁ, ଆମର ଆନ୍ସର ହେବ ପିଲାମାନେ କ'ଣ ନା Thailand. Okay, Thailand has hosted the Asian Games, okay, most of the number. କେତେ ଥର କରିଛି ପିଲାମାନେ? ଚାରିଥର କରିଛି, ଯେଉଁଟାକି ଆମର କ'ଣ କ'ଣ ନା 1966, 1970, like continuous ସିରିଜରେ ଦେଖନ୍ତୁ ସେ ଅଛି, ଗୋଟେ ଗ୍ୟାପ୍ ଅଛି ଏଠି 74 ନାହିଁ, ଅଦରୱାଇଜ୍ 78 ଅଛି, ଏଠି ଦୁଇଟା ଗ୍ୟାପ୍ ହେଇକି 98। ଓକେ, ସୋ ମନେ ରଖନ୍ତୁ କିଏ ନା ଆମର ଥାଇଲାଣ୍ଡ ଅଧିକ ନମ୍ବରରେ କରିଛି। ଆଣ୍ଡ ପିଲାମାନେ, ଯଦି କହିବି କିଏ ବିଲକୁଲ କରିନି ଏଯାବତ୍ ହୋଷ୍ଟ, ମାନେ ହୋଷ୍ଟ କରିପାରିନି ଏସିଆନ୍ ଗେମ୍, ସିଏ ଅପସନ୍ ଯଦି ଆସିବ, ଦେନ୍ ଆପଣ ସାଉଥ କୋରିଆ ଚୁଜ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। Okay. Who of the following is the first Indian woman to win a gold medal at the Asian Games? Okay. Option ରେ କ'ଣ ଅଛି? PT Usha, then second Karnam Malleswari, Kamaljit Sandhu या फिर ସାନିଆ ମିର୍ଜା। ଓକେ, ତ ପିଲାମାନେ, ଆମର ଫାଷ୍ଟ ଲାଇକ୍ ଏସିଆନ୍ ଗେମ୍ରେ ଯିଏ ଆମର କ'ଣ ଗୋଲ୍ଡ ମେଡାଲ ଆଣିଥିଲେ ଇଣ୍ଡିଆକୁ, ଫାର୍ଷ୍ଟ ଓମେନ୍ ଥିଲେ ବି ସେ କିଏ ଥିଲେ ନା ଆମର କମଲଜିତ ସାନ୍ଧୁ ଥିଲେ। ଓକେ, ଦେଖନ୍ତୁ, କମଲଜିତ ସାନ୍ଧୁ ଯିଏକି ଫାର୍ଷ୍ଟ 1970 ମସିହାରେ ଯେଉଁ ଏସିଆନ୍ ଗେମ୍ଟା ଆମର ଅନୁଷ୍ଠିତ ହେଇଥିଲା, ସେଇଥିରେ ପିଲାମାନେ କେତେ ନା 400 ମିଟର ରେସ୍କୁ ଜିତିକି ଫାଷ୍ଟ ଗୋଲ୍ଡ ଆଣିଥିଲେ ଇଣ୍ଡିଆକୁ। ଓକେ, ଜାଣିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What has been highest rank of India in the medals tally at the Asian Games since their beginning in 1951? Guys, correction ଆପଣ ଭୁଲ ସେ ବି କରିଦେବେନି କି ଆମର କ'ଣ ଫୋର୍ଥ ବୋଲି 90, ସରି, 2022 କୁ ମାର୍କ କରିକି ବିଲକୁଲ ବି ଫୋର୍ଥ ମେନସନ୍ କରିବେନି ପିଲାମାନେ। ଏଇଟା ପଚାରିଛି ଆମର ଯେତେବେଳେ ଫାର୍ଷ୍ଟ ଇନାଗୁରାଲ ଥିଲା, ଫାର୍ଷ୍ଟ ହୋଷ୍ଟିଂ କଣ୍ଟ୍ରି ହିସାବରେ ଆମର ଇଣ୍ଡିଆ ଥିଲା, ତ ଇନାଗୁରେସନ୍ ଡେରେ ଆମର 1951ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? Okay, here I will give a task. ତ ପିଲାମାନେ, ୟାର ଅପସନ୍ ହେଉଛି first, second, third, fourth, right will be second. Okay, ଆମର ଇଣ୍ଡିଆର ପୋଜିସନ୍ କେତେ ଥିଲା ସେତେବେଳେ 1951ରେ? ସେକେଣ୍ଡ ଥିଲା। So my question is that କି ଯଦି ଇଣ୍ଡିଆ ଥିଲା ସେକେଣ୍ଡ, ତ ଫାର୍ଷ୍ଟ କଣ୍ଟ୍ରି, ଲାଇକ୍ ଫାର୍ଷ୍ଟ ର୍ୟାଙ୍କରେ କେଉଁ କଣ୍ଟ୍ରି ଥିଲା? Okay, so first country, first ର୍ୟାଙ୍କରେ ଯେଉଁ କଣ୍ଟ୍ରି ଥିଲେ ସେ କିଏ ଥିଲା? Question is that, comment ସେକ୍ସନରେ ମଷ୍ଟ ଜଣାଇବେ। Okay, thank you so much. Class over ହେଲା। I think ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do like, share and subscribe. Thank you so much.